ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡେଟେଡ଼ ପାଇପାରିବେ। 31ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ। ଦାବି ପୂରଣ ନହେଲେ ସରକାରୀ ଦପ୍ତରରେ ଅଚଳ ହେବ, ସରକାରୀ ଦପ୍ତର ଅଚଳ ହେବ। ତ ଆଉଟସୋର୍ସିଂ ଦାବି ପୂରଣ ସକାଶେ ଚାଲନ୍ତୁ ଡିଟେଲ୍ସ ଦେଖିବା। ଆଉଟସୋର୍ସିଂ ମହାସଂଘ ତରଫରୁ ଦାବି ପୂରଣ ନହେଲେ ସରକାରୀ ଦପ୍ତର ଅଚଳ ହେବ। 31ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ। ସରକାର ଓ ନିଗମ ସ୍ତରରେ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ବହୁବାର ଆଲୋଚନା କରିଥିଲେ ମଧ୍ୟ କେହି ଆଉଟସୋର୍ସିଂ କର୍ମଚାରୀଙ୍କ ସମସ୍ୟା ବିଷୟରେ ସାମାନ୍ୟତମ ବିଚାର କଲେ ନାହିଁ। ପୂର୍ବରୁ 2018 ମସିହା ଜୁନ୍ ମାସ 25, 26 ଓ 27 ତାରିଖରେ ଏକ ବୃହତ ଗଣ ଆନ୍ଦୋଳନ କରାଯାଇଥିଲା। ସେତେବେଳେ ତତ୍କାଳୀନ ମୁଖ୍ୟ, ସେତେବେଳେ ଯିଏ ଥିଲେ ମୁଖ୍ୟ ଶାସନ ସଚିବ ଅଫିସର ଏକ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଏକ ମାସ ମଧ୍ୟରେ ଉଚ୍ଚସ୍ତରୀୟ କମିଟି ଗଠନ କରି ଏହି ସମସ୍ୟାର ସମାଧାନ କରାଯିବ। ମାତ୍ର ବହୁତ ବଡ଼ ଦୁଃଖର ଖବର, 5 ବର୍ଷ ବିତିବାକୁ ବସିଲାନି, କିନ୍ତୁ କମିଟି ବସାଇବା ତ ଦୂରର କଥା, ଏ ବର୍ଗରେ କର୍ମଚାରୀଙ୍କ ସମସ୍ୟାର ସମାଧାନ ପାଇଁ ସାମାନ୍ୟତମ ଆଗ୍ରହ ବି ପ୍ରକାଶ କଲେ ନାହିଁ। ମୁଖ୍ୟମନ୍ତ୍ରୀ 2022 ମସିହା ଅକ୍ଟୋବର 15ରେ ଏକ ଐତିହାସିକ ନିଷ୍ପତ୍ତି ନେଲେ କି ଓଡ଼ିଶାରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ବିଲୁପ୍ତ ହେଲା, କିନ୍ତୁ ରାଜ୍ୟର ବିଭିନ୍ନ ସରକାରୀ ଦପ୍ତରରେ କାମ କରୁଥିବା ପାଖାପାଖି 70,000ରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂ କର୍ମଚାରୀଙ୍କ କ୍ଷେତ୍ରରେ ଏବେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଗ୍ରହଣ କରାଗଲା ନାହିଁ। ଅଳ୍ପ ଦରମା ଓ ଅନିଶ୍ଚିତ ଭବିଷ୍ୟତ ମଧ୍ୟରେ ରାଜ୍ୟ ପାଇଁ ଦିନରାତି ଏକ କରି ଶାସନର ମେରୁଦଣ୍ଡ ସାଜିଥିବା ଆଉଟସୋର୍ସିଂ କର୍ମଚାରୀଙ୍କ ଭାଗ୍ୟ ଆଜି ପୁରା ଅନ୍ଧକାର ଭିତରେ। ଏ ନେଇ ବାରମ୍ବାର ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯାଉଥିଲେ ମଧ୍ୟ ସରକାର ଶୁଣୁନାହାନ୍ତି। ସେଥିପାଇଁ ବାଧ୍ୟ ହୋଇ ଆସନ୍ତା 31ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ବୋଲି ସଂଘର ସଭାପତି କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଚାଲନ୍ତୁ ଡିଟେଲ୍ସ ଦେଖିବା। ଆଉଟସୋର୍ସିଂ ମହାସଂଘ, ଦାବି ପୂରଣ ନହେଲେ ସରକାରୀ ଦପ୍ତର ଅଚଳ ହେବ। 31ରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ, 27/7 ଆଜିର ଅପଡେଟେଡ଼ ଖବର। ସରକାରୀ ଓ ନିଗମ ସ୍ତରରେ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ବହୁବାର ଆଲୋଚନା କରିଥିଲେ ମଧ୍ୟ କେହି ଆଉଟସୋର୍ସିଂ କର୍ମଚାରୀଙ୍କ ସମସ୍ୟା ବିଷୟରେ ସାମାନ୍ୟତମ ବିଚାର କଲେ ନାହିଁ। ଠିକା କର୍ମଚାରୀଙ୍କୁ ନିୟମିତ କରିବା ନେଇ 2018 ମସିହା ଜୁନ୍ ମାସ 25, 26 ଓ 27 ତାରିଖ ଏକ ବୃହତ୍ ଗଣ ଆନ୍ଦୋଳନ କରାଯାଇଥିଲା। ସେତେବେଳେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଅଫିସର ଏକ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଏକ ମାସ ମଧ୍ୟରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ଏହି ସମସ୍ୟାର ସମାଧାନ କରାଯିବ। ମାତ୍ର ବିଡ଼ମ୍ବନାର ବିଷୟ, ଇତିମଧ୍ୟରେ ପାଖାପାଖି 5 ବର୍ଷ ବିତିବାକୁ ବସିଲାନି, କିନ୍ତୁ କମିଟି ବସାଇବା ତ ଦୂରର କଥା, ଏହି ବର୍ଗର କର୍ମଚାରୀଙ୍କ ସମସ୍ୟାର ସମାଧାନ ପାଇଁ ସାମାନ୍ୟତମ ଆଗ୍ରହ ପ୍ରକାଶ କଲେ ନାହିଁ। ମୁଖ୍ୟମନ୍ତ୍ରୀ 2022 ମସିହା ଅକ୍ଟୋବର 15ରେ ଏକ ଐତିହାସିକ ନିଷ୍ପତ୍ତି ଘୋଷଣା କଲେ ଯେ ଓଡ଼ିଶାରେ ଦୀର୍ଘଦିନ ଧରି ପ୍ରଚଳିତ ହୋଇଆସୁଥିବା ସମସ୍ତ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାର ବିଲୋପ ହେଲା। କିନ୍ତୁ ରାଜ୍ୟର ବିଭିନ୍ନ ସରକାରୀ ଦପ୍ତରରେ କାମ କରୁଥିବା ପ୍ରାୟ 70,000ରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂ କର୍ମଚାରୀଙ୍କ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଗ୍ରହଣ କରାଗଲା ନାହିଁ। ସ୍ୱଳ୍ପ ଦରମା ଓ ଅନିଶ୍ଚିତ ଭବିଷ୍ୟତ ମଧ୍ୟରେ ରାଜ୍ୟ ପାଇଁ ଦିନରାତି ଏକ କରି ଶାସନର ମେରୁଦଣ୍ଡ ସାଜିଥିବା ଆଉଟସୋର୍ସିଂ କର୍ମଚାରୀଙ୍କ ଭାଗ୍ୟ ଆଜି ଅନ୍ଧକାର ଭିତରେ। ଏ ନେଇ ବାରମ୍ବାର ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯାଉଥିବା ବେଳେ ବି ସରକାର ଶୁଣୁନାହାନ୍ତି। ମାତ୍ର ତେଣୁ ବାଧ୍ୟ ହୋଇ ଆସନ୍ତା 31ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ମହାସଂଘର ସଭାପତି ସଞ୍ଜୟ ପଟ୍ଟନାୟକ କହିଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏହି ସାମ୍ବାଦିକ ସମ୍ମିଳନୀରେ ମହାସଂଘର ଉପଦେଷ୍ଟା ପ୍ରଭାତ ମହାନ୍ତି, ସାଧାରଣ ସମ୍ପାଦକ ମାନସ ଦାସ, ସଚିବ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟ ନେତୃମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।